ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟ ହୋଇ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଲୋ ବଉଳମାନେ।
ହଲୋ ପା।
ଏ ସାଙ୍ଗ, ସେ ଜ୍ୟୋତ୍ସ୍ନା ଭିଜା ରଜନୀର ପ୍ରକୃତି ରାଣୀର ଶୀତଳ ଛାଇରେ କେଡ଼େ ଆନନ୍ଦିତ ଦେଖାଯାଉଛି ଏହି ରାଜଉଆସ ଲୋ ବଉଳମାନେ।
ହଁ।
ଏ ସାଙ୍ଗ, ଦେଖ, ଦେଖୁଛ ନା, ଏଇ ନାଲି ନାଲି ହୀରା ନୀଳା ମୋତିରେ ସାଜସଜ୍ଜା ହେଉଛି ଏହି ମୋର ଚମ୍ପକା ଗଡ଼। ବହୁତ ସୁନ୍ଦର ଦେଖାଯାଉଛି ଲୋ ବଉଳମାନେ। ହେଲେ ଗୋଟିଏ କଥା ଜାଣିଛ ନା ସଙ୍ଗାତି?
କି କଥା ଲୋ?
ଲୋକେ କହନ୍ତି, ହଁ, ଲୋକେ କହନ୍ତି ଏଇ ଚମ୍ପକଗଡ଼ର ରାଜକନ୍ୟା ରାଜଶ୍ରୀ ଦେଖିବାକୁ ଭାରି ସୁନ୍ଦରୀ।
ହଲୋ।
ସତରେ ମୁଁ କଣ ଦେଖିବାକୁ ଭାରି ସୁନ୍ଦରୀ? ଏ ବୋଉଲ, ହେଲେ ତୁମେ ଚାରି ଭଉଣୀ ମଧ୍ୟ ମୋ ଭଳି ବହୁତ ସୁନ୍ଦର ଦେଖାଯାଉଛ।
ହଁ।
ଏ ସଖୀ, ଶୁଣୁଛ ନା?
ହଁ। କଣ କିଲୋ?
ବଉଲା।
ହଁ।
ହସ ଯାର ଖିଲି ଖିଲି, ବୁଝୁଛ ନା ସଙ୍ଗାତି? ହସ ଯାର ଖିଲି ଖିଲି, ଆଖି ଯାର ନୀଲି ନୀଲି, ବୁଝିପାରୁଛ ସଙ୍ଗାତି?
ହଁ।
ହସ ଯାର ଖିଲି ଖିଲି, ଆଖି ଯାର ନୀଲି ନୀଲି, ବୟସର ତାଲେ ତାଲେ ଚମକି ଗଲି, ମନ ଲୋଭ ମନ ଲୋଭ। ଏ ବୋଉଲମାନେ, ମୁଁ ଯାହା କହି ଯାଉଛି ତୁମେ ଚାରି ଭଉଣୀ ବୁଝିପାରୁଛ ସଙ୍ଗାତି? ସତରେ ନା? ଏ ସଖୀ, ମନ ବଗିଚାର ଫୁଲ ଫୁଟିବା ସମୁଦେ, ମନ ଶାମୁକାର ମୋତି ଝଟକୁଛି ଦିନ। ମନ ବଗିଚାର ଫୁଲ ଫୁଟିବା ସମୁଦେ, ମନ ଶାମୁକାର ମୋତି ଝଟକୁଛି ଦିନ। ବସନ୍ତରେ ଗୀତ ଭାବୁଛି ମୌଳିକ, ବସନ୍ତରେ ଗୀତ।
ଏ ସାଙ୍ଗମାନେ, ମୁଁ ଯାହା ଗୋଟି ଗୋଟି କରି କହିଯାଇଛି, ତୁମେ ଚାରି ଭଉଣୀ ବୁଝିପାରିଛନ୍ତି ସଙ୍ଗାତେ?
ହ୍ୟାଲୋ। ହ୍ୟାଲୋ।
ଏ ବୋଇଲ, ମୋ ମନରେ ଯାହା ଥିଲା ମୁଁ ତୁମ ପାଖରେ ସବୁ କିଛି କହିଯାଇଛି ଲୋ ବୋଇଲ ମାନେ।
ହ୍ୟାଲୋ।
ହେଲେ ତୁମେ ଚାରି ଭଉଣୀ କଣ ମୋ ପାଇଁ କିଛି ହେଲେ କହିବନି?
ଆଲେ ଆପା।
ସଖୀ।
ତମେ ଶୁଣିବ?
ହଁ।
ଆଲେ ଆପା।
ବୋଇଲ।
ତମେ ତ ତମ ମନ କଥା କହିସାରିଛ ଲୋ, ଆମ ମନ କଥା କଣ ଶୁଣିବ?
ହଁ ଲୋ ବୋଇଲ।
ଆଲେ ଆପା।
ସଖୀ।
ଅନ୍ୟମନସ୍କ ହବ ନାଇଁ ମ।
ଇଏ।
ହ୍ୟାଲୋ।
ତୁମେ ହଉଛ ମୋ ପିଲାଦିନର ସାଥୀ।
ହଁ।
ତୁମ କହିବା କଥାକୁ ମୁଁ କଣ ଶୁଣିବିନି? ନିଶ୍ଚୟ ଶୁଣିବି ଲୋ ବୋଉଲ।
ଆଲେ ଆପା।
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ ମ।
ଠିକ ଅଛି ଲୋ ବୋଉଲ।
ନଦୀର ପାନି ଝରଣା କଲା, ଝରଣା ପାନି ଗଲା। ନଦୀର ପାନି ଝରଣା କଲା, ଝରଣା ପାନି ଗଲା। ଆର୍ 2 ଦିନ ତକ ଧରିଥା ଆଇତେ ରସିଆ ପିଲା।
ନାଇଁ ଲୋ ବୋଇଲ, ତୁମେ କଣ କହୁଛ ସଙ୍ଗାତେ? ମୁଁ ଜମାରୁ ବୁଝିପାରୁନି।
ବୁଝିପାରିଲନି? ସତେ କିଲୋ?
ନାଇଁ, ନାଇଁ, ନାଇଁ ଲୋ, ନାଇଁ।
ଏ ମନ ଚୋର କରବା ଗେଲ ଆସିଥିବା ଗୋ ରାଜକୁମାର। ମନ ଚୋର କରବା ଗେଲ ଆସିଥିବା ଗୋ ରାଜକୁମାର।
ଏ ସାଙ୍ଗମାନେ, ତୁମେ ଚାରି ଭଉଣୀ ମିଶି କଣ କହି ଯାଉଛ ନା, ମୁଁ ଜମାରୁ ବୁଝିପାରୁନି। ହଁ, ନାଇଁ ଲୋ ନାଇଁ। ଏ ସାଙ୍ଗ, ଆଉ ତାପରେ କଣ ଅଛି?
ଆଲେ ଆପା।
ହଁ।
ଅପା, ତାପରେ କଣ ଅଛି ଜାଣିଛ?
ସଖୀ, କଣ ଅଛି?
ଆରେ ଭଉଣୀ,
ହଁ।
ହ୍ୟାଲୋ।
କହିଦିଅ ଲୋ, କହିଦିଅ।
ଏ ଅପା, ତାହେଲେ ଶୁଣଲୋ।
ସଖୀ। ହଁ, କୁହ ଲୋ, କୁହ।
ଓ ଆଣି ଦେବାକୁ ଗୁଲାପ ଫୁଲ ଫୁଲ ହେ ଖିଲି କରୁଥିବା ତାକେ ଗେଲ ଗେଲ। ଓ ହାତେ ଥିବା ମେହେନ୍ଦି ଲଗେଇ ହେ ତମେ ମନକେ ନେବେ ଚୋରେଇ। ତମେ ମନର କଥା ବୁଝିପାରି ହାଲୋ ହାଏ କହିବେ ମତେ ମୋର ବାର। ଏ ଅପା, ଶୁଣୁଛ ନା?
ସଖୀ। ହଁ, ମୁଁ ସବୁ ଶୁଣିପାରୁଛି।
ତାହେଲେ ମନ ଦେଖି ଶୁଣାଲୋ।
ହଁ ବାବା, ହଁ।
ଏ ଫୁଲକି କାଲି ଭୋଲି ଭାଲି ଶିକାରେ ଖାଲି ସାରା। ଫୁଲକି କାଲି ଭୋଲି ଭାଲି ଶିକାରେ ଖାଲି ଖାଲି।
ଏ ସାଙ୍ଗମାନେ, ସତରେ ବୋଉଲ, ତୁମେ ଚାରି ଭଉଣୀ ନା ଭାରି ଦୁଷ୍ଟାମି କରୁଛ।
ହଁ। ଆଲେ ଅପା, ଆମେ ସାଙ୍ଗସାଥି ବୋଲି ଏମିତି କହିଦେଲୁ ଯେ କଣ ରାଗି ଯାଉଛ କିଲୋ?
ସଖୀ। ଏ ବୋଉଲ ମାନେ, ତୁମେ କାହିଁକି ସେମିତି କହୁଛ?
ହଁ।
ମତେ ଭାରି କଷ୍ଟ ହେଉଛି ଲୋ ବୋଉଲ।
ସତେ କିଲୋ?
ଏ ସଖୀ, ତୁମେ କଣ ଜାଣିପାରିବ 16 ବୟସର କଥା?
ଆଲୋ। ନାଲୋ।
ତୁମକୁ 16 ଯାଇ ଯେବେ 17 ଛୁଇଁବ, ସେ ବୟସରେ ଜାଣିପାରିବ ତୁମ ହୃଦୟର କଥା।
ହଁ।
ବୁଝିଛ ନା? ଏଇ ବୟସରେ କଦାପି ଜାଣିପାରିବନି। ଏଇ ବୋଉଲ ମାନେ, ତାହେଲେ ଶୁଣିନିଅ ମୋ 16 ବୟସର କଥା।
ହଁ। ଠିକ ଅଛି ଲୋ।
ଶୁଣିବ ନା?
ଆଲୋ।
ଏ ସଖୀ,
ଆଲୋ।
16 ଯାଇ କରି ସଖୀ ହେଲା ନା 17, ବଗିଚାରେ ଫୁଲ ଫୁଟି ଦିଶୁଚେ ସୁନ୍ଦର, ଫୁଲ ବସି ଚୁମୁଅଛେ ଗଲା ଭମର। ଏ ସଖୀ ଦେଖ, ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। କରି ସଖୀ ହେଲା ନା 17, ବଗିଚାରେ ଫୁଲ ଫୁଟି ଦିଶୁছে ସୁନ୍ଦର। ଯାଇ କରି ସଖୀ ହେଲା ନା 17, ବଗିଚାରେ ଫୁଲ ଫୁଟି ଦିଶୁছে ସୁନ୍ଦର।
ଏ ବୋଇଲା ମାନେ ବୁଝିପାରୁଛ ସଙ୍ଗାତେ? ଏ ସଖୀ, ଜବାନୀ ମୋର ପୁରି ଗଲା, ହେଲାନ ସତର, କିଏ ଆସି ଚୁରେଇ ନେଲା ଲାଗୁଅଛି ଡର। ଜବାନୀ ମୋର ପୁରି ଗଲା, ହେଲାନ ସତର, କିଏ ଆସି ଚୁରେଇ ନେଲା ଲାଗୁଅଛି ଡର। ଚୋର ଯାଇ କରି ସଖୀ ହେଲାନ ଚତର, ବଗିଚାରେ ଫୁଲ ଫୁଟିଛି ସୁନ୍ଦର ସୁନ୍ଦର। ଚୋର ଯାଇ କରି ସଖୀ ହେଲାନ ସତର, ବଗିଚାରେ ଫୁଲ ଫୁଟିଛି ସୁନ୍ଦର ସୁନ୍ଦର, ଫୁଲ ବସି ଚୁମୁ ଗଛେ କଲା ଭମର। ସଖୀ ଦେଖ, ଏ ସଖୀ ଦେଖ ଗୋ ଫୁଲ ଉଦ୍ୟାନ କେତେ ସୁନ୍ଦର। ସଖୀ ଦେଖ ଗୋ ଫୁଲ ଉଦ୍ୟାନ କେତେ ସୁନ୍ଦର। ଏ ବୋଇଲ ମାନେ, ହେଲା ବାବା ହେଲା, ଆଜି ପାଇଁ ଏତିକି ଥାଉ। ସମୟ ଅତିବାହିତ ହେବାକୁ ଲାଗିଲାଣି ସଙ୍ଗାତେ। ଚାଲ ଚାଲ, ଶୀଘ୍ର ଶୀଘ୍ର ଫେରିଯିବା ଲୋ ବୋଇଲ ମାନେ। ଏ ସଖୀ, ତାହେଲେ ଯିବା ଲୋ ଯିବା। ହଁ, ଚାଲ ଲୋ ଚାଲ।